ବର୍ତ୍ତମାନ ଆମେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଆଇତପୁର ଗାଁରେ ପହଞ୍ଚିଛୁ। ଯୋଉ ଆଇତପୁର ଗାଁ ଯୋଉ କାଠିଯାତ୍ରା କୁହାଯାଉଛି, ଯୋଉ ପରମ୍ପରା ସଂସ୍କୃତି ରହିଛି, କଣ ଆର ମହତ୍ଵ ରହିଛି, ମୁଁ ଆପଣଙ୍କୁ ସିଧା ଭିଜୁଆଲ ମାଧ୍ୟମରେ ଦେଖେଇବି। ଯୋଉ କାଠିଯାତ୍ରା ରହିଛି ପରମ୍ପରା, ଇଏ ହଉଛି ସେଇ ମା ପାଣ୍ଡାଶୁଣୀଙ୍କର ଯୋଉ କାଠିଯାତ୍ରା ରହିଛି, ଯୋଉ କାଠି ରହିଛି। ତ ସିଧା ମୁଁ ଆପଣଙ୍କୁ ଛବି ଦେଖେଇବି। ହେଉଛି କାଠିଆପୁରଙ୍କ ମା ପାଣ୍ଡାଶୁଣୀଙ୍କ ଯୋଉ କାଠି ରହିଛି, ଇଏ ତାଙ୍କର ଭୋଗ ରହିଛି। ତା ସହିତ ମୁଁ ଆପଣଙ୍କୁ ଦେଖେଇବି ଯୋଉ ଗାଁର ମହଲ ରହିଛି, ତ କଣ ରହିଛି। ତ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସିଧା ଆମେ ଯିବା। ତ ଗାଁର କିଛି ଲୋକମାନେ ରହିଛନ୍ତି, ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କ ସହିତ ଆମେ କଥା ହେବା, ସିଧା କଥା ହେବା। ତ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି। ରହିଛନ୍ତି ତ ଗାଁର କିଛି ଦାୟିତ୍ୱବାନ ଲୋକମାନେ ରହିଛନ୍ତି, ତାଙ୍କ ସହିତ ଆମେ ସିଧା ଭାବରେ କଥା ହେବା। ତ ଇଏ ରହୁଛି ସେଇ ଯୋଉ କାଠି ରହିଛି, ଯୋଉ କୁହାଯାଉଛି ଯୋଉ ମା ପାଣ୍ଡାଶ୍ୱରୀଙ୍କର ଯୋଉ ବାସିଯାତ୍ରା ଯୋଉ କାଠି ରହିଛି। ତ ମୁଁ ଯିବା, ସିଧା ଯିବା ଆମେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଯୋଉ ଗାଁରେ ରହୁଛନ୍ତି ଲୋକମାନେ ରହିଛନ୍ତି, ଯୋଉ ମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ସିଧା ପଚାରିବା। ତ ନିଶ୍ଚୟ ଭାବରେ ସାର୍ ନମସ୍କାର, ମୁଁ ଆପଣଙ୍କୁ ଆଇଓ ନ୍ୟୁଜ୍ ସ୍ୱାଗତ କରୁଛି। ତ କଣ ରହିଛି ଆପଣ ଯୋଉ କାଠି ଯାତ୍ରା ପରମ୍ପରା କହୁଛନ୍ତି, କଣ ରହିଛି ଆପଣ କାଠି ଯାତ୍ରା?
ଆମର ପରମ୍ପରା ମାନେ ଆମର ଇଏ 35 ବର୍ଷ ହେଇଗଲା କାଠିଯାତ ମାଆଙ୍କର। ଇଏ ପର୍ବ ଆମର ଆଜକୁ 35 ବର୍ଷ ହେଲା। ଆଜିରେ ଆମର ତାଙ୍କର ମାଆଙ୍କୁ ଆମେ ନିମନ୍ତ୍ରଣ କରି ଏଠିକି ନେଇ ଆସିଛୁ। ପ୍ରଥମ ଭୋଗ ମାଆଙ୍କର ବର୍ତ୍ତମାନ ଦଳଦୀ ଭୋଗ। ଆମର ଇଏ ଜାତ 4 ଦିନ ହେଉଛି ମାଆଙ୍କର ଯାନି ଯାତ।
ତ ଆଗରୁ ଯୋଉ 4 ଦିନ ରହିଛି, କଣ ରହିଛି ଆପଣମାନେ କଣ ମାନେ ଖାସ କଣ ରହିଛି 4 ଦିନ ଯୋଉ ଆପଣମାନେ ଯୋଉ ଯାନିଯାତ୍ରା ରହିଛି, 4 ଦିନ କଣ ଖାସ ରହିଛି?
ଖାସ ହେଉଛି ଅର୍ଥାତ ଏଇଟା ଆମର ପରମ୍ପରା ଜାତ, ଯାନି ଜାତ। ତ ଏଇ ଯାନି ଜାତ ଆମର ପରମ୍ପରା ରହିଛି। ଏହାର ଆମର ପାଇଁ ଗୋଟେ
ତ କେତେ ମାନେ ଯୋଉ କାଠି କେମିତି କଣ ଆସନ୍ତି, କଣ ରହିଛି ଆର ମହତ୍ଵ, କେମିତି କଣ କାଠି ଆସନ୍ତି? ଯୋଉ ଗୋଟେ ନୂଆ ଜିନିଷ ମାନେ କହିବାକୁ ଗଲେ ଆପଣମାନଙ୍କର ବହୁତ ବିଶ୍ୱାସ ରହିଛି। ତ ଆମେ କାଲି ମଧ୍ୟରାତ୍ରି ଦେଖୁ ଯୋଉ ଆଜ୍ଞାମାଳ ହେଲା, ତ ସେ ବିଜୟ ଆମ ପାଖରେ ପହଞ୍ଚିଛି। ତ କିଭଳି କଣ ଆପଣ ବିଶ୍ୱାସ?
ନା, ଆମର ଏଇ ଜିନିଷଟା ରଖାଯାଇଛି କଣ, ମାଆଙ୍କୁ ଆମେ ପରମ୍ପରା ମାନିବା, ମାଆଙ୍କୁ ଆମେ ଭଲ ଭାବରେ ମାନିବା, ତେଣୁକରି ଆମେ ପର୍ବ ପାଳୁ।
କେତେ ବର୍ଷ ହେଲା ଆପଣ ଏଇ ପର୍ବ?
ବର୍ତ୍ତମାନ ଆଜକୁ 2020କୁ ବର୍ତ୍ତମାନ ଆମର ହେଇଗଲା 35 ବର୍ଷ। 35 ବର୍ଷ ହେଇଗଲା ଏ ଯାନିଯାତ୍ରା ଆମେ ପର୍ବ।
ତ ଶେଷ ଦିନରେ ଆପଣମାନେ କଣ ରଖିଛନ୍ତି? ସେଦିନ କେମିତି ମାଆଙ୍କୁ ବିଦାୟ ଦେଉଛନ୍ତି? ଆମେ ଶୁଣୁଛୁ ଯେ ଆପଣମାନେ ବହୁତ ମାନେ ଆଡ଼ମ୍ବର ସହିତ ମାଆଙ୍କୁ ବିଦାୟ ଦିଅନ୍ତି। କଣ ସେଦିନ ଗୋଟେ ଖାସ ରହିଛି ଯେ ଗୋଟେ କାଠି ରହିବେ, ତାପରେ କିଛି ଲୋକ ମାଆଙ୍କୁ ଧରିବେ, ମା ନିଜେ ବିଦାୟ ନେବେ, ଯେ କଣ ରହିଛି ତାର କଣ ରହିଛି?
ବିଦାୟ ରଖାଯାଇଛି ୟାର ଆମର ରଖାଯାଇଛି, ମାଆଙ୍କୁ ଆମେ ବିଦାୟ ଦେବା ପୂର୍ବରୁ ଆମର ଯେ ଯାନି ତାଙ୍କର ସେ ଲାଷ୍ଟ ସେଦିନ ସେ ତାଙ୍କର କିଛି ତାଙ୍କର ସେ ତାଙ୍କର ଜୀବ ବଳି ହଉ ବା ହାତ ବଳି ଦେଇକି ସେ ମାଆଙ୍କୁ ବିଦାୟ ଦେଇ ଖୁସି କରିକି ଛାଡ଼ନ୍ତି।
ସାର୍, ମୁଁ ଆଉ ଗୋଟେ କଥା କହିବି, ବର୍ତ୍ତମାନ ଯୁଗରେ ଯୋଉ ବଳି ପ୍ରଥା ରହିଛି, ବର୍ତ୍ତମାନ ସବୁ କ୍ଷେତ୍ରରେ ବଳି ପ୍ରଥା ବନ୍ଦ ରହିଯାଇଛି। ତ ଆପଣଙ୍କର ଖାସ କରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବି ବଳି ପ୍ରଥା ବନ୍ଦ ହେଇଛି। ଆପଣଙ୍କ ଗାଁରେ ଗୋଟେ ଏଇଭଳିଆ ଜିନିଷକୁ ଆପଣମାନେ ବିଶ୍ୱାସ କରନ୍ତି ବଳି ପ୍ରଥାକୁ?
ନା, ବଳି ପ୍ରଥାକୁ ଆମେ ବିଶ୍ୱାସ କରୁନୁ, ତଥାପି ମାଆଙ୍କର ଏ ପୂର୍ବରୁ ଯୋଉ ଜିନିଷଟା ରଖାଯାଇଛି ସେଇଟା ଆମେ ମାନିବା ପାଇଁ ବାଧ୍ୟ, ସେ ଜିନିଷଟାକୁ ଆମେ କରୁ।
ତ ଯଦି ବଳି ପ୍ରଥା କଥା ଉଠୁଛି, ଯୋଉ ବଳି କଥା କହୁଛନ୍ତି, ଯୋଉ ମାଆଙ୍କ ପାଖରେ ବଳି ଯାଇ, କଣ ନିହାତି ମାଆଙ୍କ ପାଖରେ ବଳି ଦେବା ଆପଣମାନେ ଅନୁଷ୍ଠିତ କରୁଛନ୍ତି?
ନା, କିନ୍ତୁ ତଥାପି ଏଇଟା ପରମ୍ପରା ରହିଛି ବୋଲି ତାକୁ ମାନିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ ସେ ଥିଲେ ଗାଁର ଯୋଉ ମୁଖ୍ୟ ଲୋକ ଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ଏଇ ଯୋଉ ଗାଁର କାଠିମାପୁର ରହିଛି, ଖୋର୍ଦ୍ଧା ଏକ ଐତିହ୍ୟ କହିବାକୁ ଗଲେ ଯୋଉ ଖୋର୍ଦ୍ଧା ହେଉଛି ଏକ ଖାଲି ଖୋର୍ଦ୍ଧା ଜିଲ୍ଲା କେବଳ ଇତିହାସରେ ନାଁ କମେଇ ନୁହଁ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଖୋର୍ଦ୍ଧାର ଅବଦାନ ବହୁତ ରହିଛି। କଳା ଓ ସଂସ୍କୃତି ପାଇଁ ଅବଦାନ ବହୁତ ରହିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କେବଳ ଇତିହାସରେ ନାଁ କମେଇ ତା ନୁହଁ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ବହୁତ ଅବଦାନ। ମୁଁ ସିଧା ଆପଣଙ୍କୁ ଦେଖେଇବି ଯେ ଗାଁର ଯୋଉ ମହଲ ରହିଛି, ଯୋଉ ଗାଁର ଯୋଉ ମହଲ ରହିଛି, ଲୋକମାନେ ବର୍ତ୍ତମାନ ମାଙ୍କ ରହିଛି। ମୁଁ ସିଧା ନେଇଯିବି ଆପଣଙ୍କ ମାଙ୍କ ପୀଠସ୍ଥଳୀକି, ଯୋଉଠି ରହିଛି ମା ବିଜେ କରିଛନ୍ତି। ବର୍ତ୍ତମାନ ପୂଜା ଆରମ୍ଭ ହେଉଛି। ସିଧା ଦେଖେଇବି ଯୋଉ ପୂଜା ସିଧା ମୁଁ ବର୍ତ୍ତମାନ ସିଧା ଆସନ୍ତୁ ଆପଣ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି। ଯୋଉ ଗାଁରେ ରହିଛି ସିଧା ଅଛି। ମୁଁ ମୋ ସହିତ ଜଣେ ଯୁବକ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା। ଜଣେ ଯୁବକ ଜଣେ ହେଇଛନ୍ତି, ତ ଆମେ ଜଣେ ଯୁବକ ରହିଛନ୍ତି, ତ କଣ ରହିଛି ପଚାରିବା, ତାଙ୍କ ସହିତ ବି ପଚାରିବା ମତ ରହିଛି କଣ। ଆପଣମାନେ ତ ବହୁତ ସହଯୋଗ କରୁଛନ୍ତି, ତାଙ୍କ ସହିତ ପଚାରିବା କଣ ରାଜେଶ ବାବୁ, ଆପଣଙ୍କୁ ଆଇଓ ନ୍ୟୁଜକୁ ସ୍ୱାଗତ, ଆପଣ କଣ କହିବେ?
ଆମ ପରମ୍ପରା ଏଇଟା ଚାଲିଛି ବହୁତ ବର୍ଷ ଧରି।
ତ ବର୍ତ୍ତମାନ ହେଉଛି ଆଧୁନିକ ଯୁଗ, ନୂଆ ପିଢ଼ି ମାନେ ଆପଣମାନେ କିଭଳି ଭାବରେ ଗୋଟେ ପରମ୍ପରା ସଂସ୍କୃତି ବଜାୟ ରଖିଛନ୍ତି, କଣ ଆପଣଙ୍କର?
ଆମ ବଡ଼ ଲୋକଙ୍କର ଦୟାରୁ ଆମେ ଯାହା ଚାଲିଛି ସେଇଟା ହିଁ ଆମେ ରଖୁଛୁ। ପ୍ଲସ୍ ଆମର ଟିକେ ଅନ୍ୟ କିଛି ସଂସ୍ଥା ଚାଲିଛି, ଯେମିତି ମେଲାଣି ଦିନ ଆମର ଗୋଟେ ଡିଜେ ଫିଜେ ଆସେ।
ପ୍ଲସ୍ ଆପଣଙ୍କର ଲାଇଟ୍ ଫାଇଟ୍ ବି ସଜା ହେଇଛି। ପିଲାମାନେ ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମ ଗାଁର ଉନ୍ନତି ପାଇଁ ବି ଆମେ ଚାଲିଛି ଭଲ କିଛି ଆଉ।
ତ ଏଥି ମାତ୍ରାରେ ଯୁବପିଢ଼ି ମାନେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି, ନିଶ୍ଚୟ ଭାବରେ ରାଜେଶ ବାବୁଙ୍କ ସହିତ ମୁଁ କଥା ହେଉଥିଲି। ଯୁବପିଢ଼ି ଭାବରେ ଅଛନ୍ତି, ପୁରା ଯୁବପିଢ଼ି ମାନେ ଅଛନ୍ତି ଉତ୍ସାହିତ ମାନେ ନିଶ୍ଚୟ ଭାବରେ। ତ ମୁଁ ଯିବି, ଆଉଥରେ ଯିବି, ସେ ତାଙ୍କ ସହିତ କରିବି। ତ କିଭଳି ଭାବରେ ଯୋଉ ଦାସଜୀ ବାବୁ ଥିଲେ, ତାଙ୍କୁ ଆଉଥରେ ପଚାରି, ଦାସଜୀ ବାବୁ ଥିଲେ, ଯୋଉ ଗାଁର ଲୋକ ଅଛନ୍ତି ତାଙ୍କ ପଚାରିବା। ସାର୍, ମୁଁ ଆପଣଙ୍କୁ ଆଉଥରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ କିଭଳି ଭାବରେ ଏଇଭଳି ଉତ୍ସବ ଭାବି କେତେ ଆପଣ ମନରେ କେତେ ଆପଣ ମାନେ ଉତ୍ସାହିତ ଭାବରେ ଏଇ ପର୍ବ?
ନାଇଁ, ଉତ୍ସାହିତ ମାନେ ଆମର ଛୋଟଠୁ ବୁଢ଼ା ବୁଢ଼ୀ ସମସ୍ତଙ୍କର ମାଆଙ୍କ ପାଇଁ ଏତେ ଉତ୍ସାହ। ଏ ଉତ୍ସବକୁ ଭଲ ଭାବରେ ଆମେ ପାଳନ କରି ଆସୁଛୁ ଏବଂ ଆମର ପାଳନ କରାଯାଉଛି, ପାଳନ।
ଆଉ ଗୋଟେ କଥା ସାର୍ ହେଉଛି, ଆଧୁନିକ ଯୁଗରେ ବର୍ତ୍ତମାନ ସଂସ୍କୃତି ଆପଣମାନେ ବଞ୍ଚେଇ ରଖୁଛନ୍ତି, କେତେ ଭାବରେ ଆପଣ ଗର୍ବିତ, କେତେ ମନ ଆପଣଙ୍କର ଉତ୍ସାହିତ ଅଛନ୍ତି?
ହଁ, ମାଆଙ୍କୁ ଆଣି ଆମେ ଏବଂ ବହୁତ ଗର୍ବ।
ତ ଆଗାମୀ ଦିନରେ ଆପଣମାନେ କ'ଣ ସବୁ ରଖିଛନ୍ତି? ଏଇଭଳି ଅନୁଷ୍ଠାନକୁ ବଞ୍ଚେଇ ରଖିବେ ନା କ'ଣ କରିବେ ଆପଣଙ୍କର?
ଆଗାମୀ ଦିନ ପାଇଁ ଆମେ ଏହା ରଖିଛୁ, ଏଇଟା ସଦାବେଳ ପାଇଁ, ସବୁ ସମୟ ପାଇଁ।
ନିଶ୍ଚୟ ଭାବରେ ଦାସ ବାବୁ ଯାହା କହୁଥିଲେ, ମୁଁ ସିଧା ଦେଖେଇବି, ଗାଁର ମାହୋଲ ଦେଖେଇବି। ଯୋଉ ଗାଁ ରହିଛି, ଯୋଉ ଆଇତପୁର ଗାଁ କୁହାଯାଉଛି, ସେ ଗାଁ ହେଉଛି ଛୋଟିଆ ଗାଁଟେ ରହିଛି ଖୋର୍ଦ୍ଧା ଜିଲ୍ଲାର। ଏଇଠି ହେଉଛି ଗୋଟେ ଖୋର୍ଦ୍ଧା ଜିଲ୍ଲାର ହେଉଛି ଗୋଟେ ପରମ୍ପରା ଗାଁ ରହିଛି। ମୋ ସହିତ ଆମର ଜଣେ ଭାଇ ଯୋଡ଼ି ଅଛନ୍ତି ଆମ ସହିତ। ତାଙ୍କ ମନରେ କିଭଳି ଉତ୍ସାହିତ ଅଛନ୍ତି, କ'ଣ ଆପଣ କିଭଳି ଭାବରେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଖୁସି ଲାଗେ। ଗାଁର ପରିବେଶ ବହୁତ ଭଲ ଲାଗେ। ଏଇ ଯାନିଯାତ୍ରା ବହୁତ ଆଗରୁ ହୋଇ ଚାଲିଛି, ଏବେ ବି ହେଉଛି, ବହୁତ ଖୁସି ଲାଗୁଛି। ଏ ବର୍ଷରେ ଥରେ ଆସେ, ବହୁତ ଖୁସି ଲାଗେ। ଆଉ ଯିଏ ଯୁଆଡ଼େ ଚାହାନ୍ତି ସମସ୍ତେ ଆସନ୍ତି ଏ ପର୍ବରେ, ଯୋଗ ଦିଅନ୍ତି ସମସ୍ତେ, ଆଉ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ କ୍ୟାମେରା ପର୍ସନ ଯୋଜା କେଶରୀ ସାହୁ ସହିତ ମୁଁ ସମରଞ୍ଜନ ନାୟକ, ଆଇୱାଇ ନ୍ୟୁଜ୍।